ନମସ୍କାର, ଜୟ ଜଗନ୍ନାଥ। ମୋ ପାଖରେ ଦେଖନ୍ତୁ ଏଇଟା କ'ଣ ଅଛି, ଇନକା ମେରିଗୋଲ୍ଡ, ଯେଟାକୁ ହାଇବ୍ରିଡ୍ ଗେଣ୍ଡୁ କହନ୍ତି। ଏ ଫୁଲ ଏମିତିକା 2 ମାସ ପର୍ଯ୍ୟନ୍ତ ରହିବ। ଟିକେ କେୟାର ଆଉ ଟିକେ ଫର୍ଟିଲାଇଜର ଦେଲେ ରହିବ। ଫୁଲ ଫୁଟି ସାରିଲା ପରେ ଆପଣ ଏମିତି ଗୋଟେ ଜାଗାରେ ରଖିବେ, ଯେଉଁ ଜାଗାକୁ 2 ଘଣ୍ଟା ଖରା ଆସିକି ପଳେଇ ଯାଉଥିବ। ଏମିତିକା ଫୁଲ ପାଇବାକୁ ହେଲେ ଆପଣ କ'ଣ କ'ଣ ସବୁ ଫର୍ଟିଲାଇଜର ଦେବେ ଦେଖନ୍ତୁ। NPK 1 ଚାମଚ, ଏଇଟା ହେଲା ପଟାସ 1 ଚାମଚ, ତା ସହିତ ମୋର ଏଠି ରହିଛି ସିଙ୍ଗଲ ସୁପର ଫସ୍ଫେଟ୍, ଯେଉଁଟାକି ଗଛର ଫୁଲଟାକୁ ଷ୍ଟ୍ରଙ୍ଗ କରିବ, ଭାଙ୍ଗି ପଡ଼ିବନି, ସେ ବି ଏମିତି 1 ଚାମଚ। ସୁପର ଫସ୍ଫେଟ୍ ନିହାତି ବ୍ୟବହାର କରିବେ, ଯାହାଫଳରେ କି ଗଛ ଷ୍ଟ୍ରଙ୍ଗ ହେବ, ତାର ଡାଳ ଷ୍ଟ୍ରଙ୍ଗ ହେବ, ତାପରେ ଫୁଲ ବି ଷ୍ଟ୍ରଙ୍ଗ ହେବ, ଭାଙ୍ଗି ପଡ଼ିବନି। ଯେମିତିକି ମଲା କଢ଼, ମଲା ଫୁଲ, ତାକୁ ସବୁ ଆପଣ ଏମିତି କାଢ଼ି ନେବେ, ଦେଲେ ସେ ପାଖାପାଖି ଯେଉଁ କଢ଼ ଆସିବ ସେ ଭଲ ହେବ। ଖୋଳା ଖୋସା କରିନେବେ, ମୂଳ ସଫା କରିନେବେ। ଚାରି କଡ଼ରେ ମୁଁ ଯେଉଁ ମିଶ୍ରଣଟା ତିଆରି କରିଛି ତାକୁ ଆମେ ଦେଇଦେବା। 15 ଦିନକୁ ଥରେ ଲେଖା ଦେଇଦେବେ। ମଏଶ୍ଚର ବନେଇକି ରଖିବେ, ପାଣି ଦେଉଥିବେ। ପୋକ ପାଇଁ ଦେଖନ୍ତୁ ମୋ ହାତରେ ଅଛି ନିମ୍ ଅଏଲ୍ ଆଉ ଫଙ୍ଗିସାଇଡ଼୍। ନିମ୍ ଅଏଲ୍ 1 ଲିଟର ପାଣିର 5 ml କରିକି 7 ଦିନକୁ ଥରେ ସ୍ପ୍ରେ କରିବେ। ଫଙ୍ଗିସାଇଡ଼୍ 15 ଦିନକୁ ଥରେ ସ୍ପ୍ରେ କରିବେ, 1 ଲିଟର ପାଣିର 1 ଚାମଚ। ସବୁ ଫୁଲ ବହୁତ ଦିନ ଧରି ସତେଜ ହେଇକି ରହିବା ପାଇଁ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ ଇପ୍ସମ୍ ସଲ୍ଟ, ଯେଉଁଟାକି ମାସରେ ଥରେ ସ୍ପ୍ରେ କରିଦେବେ। ଏମିତି ଯଦି ଆପଣ ସବୁ କାମ ମୁଁ ଯେମିତି କହିଲି କରିନେବେ, ତାହେଲେ ମାର୍ଚ୍ଚ ପର୍ଯ୍ୟନ୍ତ ଏ ଫୁଲ ରହିବ ସତେଜ।